ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଆନ୍ସର୍ କି, ଯେଉଁଟାକି ଇଂଲିଶ ଏବଂ ଓଡ଼ିଆରେ ମୁଁ ଏବେ ଡିସ୍କସନ୍ କରିବି। ପରେ ଆପଣମାନଙ୍କୁ ମ୍ୟାଥମେଟିକ୍ସ, ଆମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁକିଛି ଆପଣମାନଙ୍କୁ ଦେବି। ତେଣୁ ନିହାତି ଭାବେ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଲାଇକ୍ କରିବାକୁ ଭୁଲିବେନି ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି, ଯାହାଦ୍ୱାରା କି ସମସ୍ତେ ପିଲା ଜାଣିପାରିବେ ଏବଂ ଆନ୍ସର୍ କି ପାଇପାରିବେ ଏବଂ ନିଜେ ମ୍ୟାଚିଂ ମଧ୍ୟ କରିପାରିବେ କେତେ ମାର୍କ ସେମାନେ ସିକ୍ୟୁର କରୁଛନ୍ତି। ନିହାତି ଭାବେ କମେଣ୍ଟ ସେକ୍ସନ୍ ଜଣାଇବେ ଆପଣମାନେ କେତେ ମାର୍କ ରଖୁଛନ୍ତି ଆଜିର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ରେ। ଆଜିର ଏକ୍ଜାମ୍ଟି ଯେଉଁଟାକି ଆପଣ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ସେଇ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି। ଆପଣମାନେ ନିଜେ ସେଟ୍ ଗୁଡ଼ିକ ମ୍ୟାଚ୍ କରିନେବେ। ଏଇଟା ଥିଲା ଆପଣଙ୍କର ବି ସେଟ୍ର। ଆପଣମାନେ ମ୍ୟାଚ୍ କରିନେବେ ନିଜର ସେଟ୍ ଅନୁସାରେ। ପ୍ରତ୍ୟେକ କ୍ୱେଶ୍ଚନ୍ ଗୁଡ଼ିକ ସେମ୍ ଥିଲା, କେବଳ ନମ୍ବର ଗୁଡ଼ିକ ଚେଞ୍ଜ ଥିଲା। ତେଣୁ ଆପଣମାନେ ନିଜେ ନିଜେ ଚେଞ୍ଜ କରିକି ଦେଖିପାରିବେ। ଠିକ୍ ଅଛି। କ୍ୱେଶ୍ଚନ୍ ଥିଲା କ୍ୱେଶ୍ଚନ୍ ନମ୍ବର 31। ଆପଣଙ୍କ ଇଂଲିଶରେ ଥିଲା 10 ମାର୍କ, ଓଡ଼ିଆରେ ଥିଲେ 10 ମାର୍କ। ଇଂଲିଶର ପ୍ରଥମ କ୍ୱେଶ୍ଚନ୍ ଥିଲା 31 ନମ୍ବର କ୍ୱେଶ୍ଚନ୍ ବି ସେଟ୍ର, "They have postponed the meeting because of bad weather." ପୋଷ୍ଟପୋନ୍ଟାକୁ ଯଦି ଏ ଲେଖାଯିବ, choose the correct phrasal verb with underline word. Underline word ଯଦି ପୋଷ୍ଟପୋନ୍ର କରେକ୍ଟ ୱାର୍ଡ଼ଟି ହେବ put off. Option number D ହେବ right answer, put off. PUT, put off, OFF, put off ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following sentence is grammatically correct? Grammatically correct ଯଦି ଦେଖିବା, ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି "The Gangas is consider holy by the Hindus." The Gangas ହେବ, ଇଜ୍ ହେବ, ଠିକ୍ ଅଛି। Consider holy by the Hindus, right answer the option number B. Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, John Hawkins is dash European. European, U ଆସୁଛି ସାଉଣ୍ଡଟି, ତେଣୁ ୟୁରୋପିଆନ୍ ପାଇଁ ବସିବ ଏ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ୟୁରୋପିଆନ୍। ଠିକ୍ ଅଛି, ଏ ହେବ right answer, A, European. Next କ୍ୱେଶ୍ଚନକୁ ଯିବା। His writing is such that can not be read. His writing is such that can not be read. Substitute one word is underline word. ଯେଉଁଟାକି such that can not be ରିଡ୍ଟାକୁ ଆମେ କ'ଣ ବସେଇ ପାରିବା? ଇଲିଜିବୁଲ୍। ଅପସନ୍ ନମ୍ବର ସି ହେବ right answer, illegible. Option number C the right answer. Next କ୍ୱେଶ୍ଚନକୁ ଯିବା। ଭିଡ଼ିଓଟିକୁ ଲାଇକ୍ ସମସ୍ତେ କରିଦେବେ, ସେୟାର ମଧ୍ୟ କରିଦେବେ। 35 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। ଦ ୱାର୍ଡ଼ ପେସିମିଷ୍ଟ, ପେସିମିଷ୍ଟ ୱାର୍ଡ଼ର ମିନିଂ କ'ଣ ନା a person who looks at the dark side of the life or things. ଯେଉଁଟାକି ଯେଉଁ ଲୋକ କ'ଣ କରିଥାଏ ନା ନିଜର ଭବିଷ୍ୟତର ଖରାପ ଜିନିଷ ଗୁଡ଼ିକ ଜାଣିଥାଏ, ହେଲା କି ଜାଣିପାରିଥାଏ ବା ଚିନ୍ତା କରିପାରିଥାଏ, ସେଇ ଜିନିଷ କୁହାଯାଏ pessimist. A person who looks at the dark side of the life or things. Option number C ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। It rained cats and dog. It rained cats and dog yesterday. ଗତକାଲି ହେଭିଲି ବର୍ଷା ହେଇଥିଲା, ମାନେ cat and dogs. Option number C ହେବ ରାଇଟ୍ ଆନ୍ସର୍, ହେଭିଲି। ନେକ୍ସଟ କ୍ୱେଶ୍ଚନକୁ ଯିବା। The black cobra is a dash snake. The black cobra is a dash snake. Right ଆନ୍ସର୍ଟି ହେବ ଭେନମସ୍। ଅପସନ୍ ନମ୍ବର ବି ହେବ right answer, VENOMOUS. Option number B ହେବ ରାଇଟ୍ ଆନ୍ସର୍, ଭେନମସ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। 38 number question, the poultry dash not been fed. Right ଆନ୍ସର୍ଟି ହେବ option number A, has not be fed. Option number A ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। None but the brave deserve the fire. None but the brave deserve the fire. Choose the correct part of speech on the underline word. ବଟ୍ଟା କେଉଁ ପ୍ରକାର ୱାର୍ଡ଼? କଞ୍ଜକ୍ସନ୍। ରାଇଟ୍ ଆନ୍ସର୍ ହେବ option number D, conjunction. Conjunction ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Hari deals dash rice and vegetable in the market. Hari deals in ହେବ ରାଇଟ୍ ଆନ୍ସର୍ ହେବ deals in. Hari deals in rice and vegetable in the market. Right answer ହେବ ଅପସନ୍ ନମ୍ବର ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଓଡ଼ିଆ ଗ୍ରାମାର, ଓଡ଼ିଆ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 10ଟା କ୍ୱେଶ୍ଚନ୍। ଶୁଦ୍ଧ ବନାନଟି ବାଛ। ରାଇଟ୍ ଆନ୍ସର୍ ହେବ ଅନୁସନ୍ଧାନ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଅ ନର ହ୍ରସ୍ୱଉକାର ଦନ୍ତେଶ ନନ୍ଧନ୍ଦ ଆକାର ନ, ଅନୁସନ୍ଧାନ। ଏଇଟା ରାଇଟ୍ ଆନ୍ସର୍ ହେବ ଅନୁସନ୍ଧାନ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, ତୁହି ମା ଜନ୍ମଭୂମି ପବିତ୍ର ଭୂମି ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ଉପରୋକ୍ତ କବିତାଂଶଟି ଜନ୍ମଭୂମି କବିତାର ଏକ ଅଂଶ। ଏହି କବିତାର ଲେଖକ କିଏ? ରାଇଟ୍ ଆନ୍ସର୍ ହେବ ମଧୁସୂଦନ ରାଓ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ମଧୁସୂଦନ ରାଓ। ନେକ୍ସଟ କ୍ୱେଶ୍ଚନକୁ ଯିବା। Cigarette smoking is injurious to health. ଏହା ସଠିକ୍ ଓଡ଼ିଆଟି କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଧୂମପାନ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଧୂମପାନ ଶରୀର ପକ୍ଷେ କ୍ଷତିକାରକ। ଧୂମପାନ ଶରୀର ପକ୍ଷେ କ୍ଷତିକାରକ ଅଟେ। ଅପସନ୍ ନମ୍ବର ସି ହେବ right answer. Option number C, ଧୂମପାନ ଶରୀର ପକ୍ଷେ କ୍ଷତିକାରକ ଅଟେ। ନେକ୍ସଟ କ୍ୱେଶ୍ଚନକୁ ଯିବା। 44 ନମ୍ବର, ସଡ଼କ ଦୁର୍ଘଟଣା ରୋକିବା ପାଇଁ କେଉଁ ସ୍ଲୋଗାନ ବ୍ୟବହାର କରାଯାଇଥାଏ? ସଡ଼କ ଦୁର୍ଘଟଣା I think ୟାର ରାଇଟ୍ ଆନ୍ସର୍ ହେବ option number C, better late than never, speed thrives but skill. ଆପଣମାନେ କମେଣ୍ଟ କରିବେ 44 ନମ୍ବର ଆନ୍ସର୍ କ'ଣ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ କେଉଁ ବାକ୍ୟଟି ବିବୃତ୍ତି ସୂଚକ ବାକ୍ୟ ଅଟେ? ବିଜୁବାବୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏଇଟା ହେଉଛି ବିବୃତ୍ତି ସୂଚକ ବାକ୍ୟ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସୀତାଙ୍କୁ ରାବଣ ଚୁରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତ ଅନ୍ୱେଷଣ କଲେ। ଇତସ୍ତଟା କେଉଁ ଆମର ଏଇ ଯେଉଁ ବାକ୍ୟଟିରେ ଭୁଲ କେଉଁଟା? ବିଷଣ୍ଣ। ଏଇଟା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବିଷଣ୍ଣ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ବାକ୍ୟଟିକୁ ବାଛ। ରାଇଟ୍ ଆନ୍ସର୍ ହେବ ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ରାଇଟ୍ ଆନ୍ସର୍ ହେବ option number C. Next question ଯିବା। ଅଲଣା କଥା। ଅଲଣା କଥାର ରୂଢ଼ିର ଅର୍ଥ କ'ଣ? ମୂଲ୍ୟହୀନ କଥା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ମୂଲ୍ୟହୀନ କଥା। ନେକ୍ସଟ କ୍ୱେଶ୍ଚନକୁ ଯିବା। 49, ଠିକ୍ ଶବ୍ଦଟି ବାଛି ନିମ୍ନୋକ୍ତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ପିଲାଟାର ମିଛ କଥା ଜଣାପଡ଼ିବାରୁ ବାପାଙ୍କ ଆଗରେ ସେ ଡ୍ୟାସ୍ ପତ୍ର ପଡ଼ି ଥରୁଛି। ବରଡ଼ା ପତ୍ର ପଡ଼ି ଥରୁଛି। ରାଇଟ୍ ଆନ୍ସର୍ ହେବ ବରଡ଼ା। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ବରଡ଼ା। ନେକ୍ସଟ କ୍ୱେଶ୍ଚନକୁ ଯିବା। ହଲିଲା ପାଣିରେ ଗୁଡ଼ ନ ଦେବା ଲୋକବାଣୀଟିର ଅର୍ଥ କ'ଣ? ହଲିଲା ପାଣିରେ ଗୁଡ଼ ନ ଦେବା, ଗଣ୍ଡଗୋଳରେ ନ ପଶିବା। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଗଣ୍ଡଗୋଳରେ ନ ପଶିବା। Right answer is option number C, ଗଣ୍ଡଗୋଳରେ ନ ପଶିବା, ହଲିଲା ପାଣିରେ ଗୁଡ଼ ନ ଦେବା। ଏଇ ଥିଲା ଆମର ଓଡ଼ିଆ ଆଉ ଇଂଲିଶର କମ୍ପ୍ଲିଟଲି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର 20ଟା କ୍ୱେଶ୍ଚନ୍। ମୁଁ ୟା ପରେ ଆପଣମାନଙ୍କ ପାଇଁ mathematics, physics, science, chemistry, biology ସବୁକିଛି ଆପଣମାନଙ୍କୁ ଆନାଲିସିସ୍ କରିବି। ତେଣୁ ନିହାତି ଭାବରେ ଆପଣମାନେ ସମସ୍ତେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଲାଟେଷ୍ଟ ଲାଟେଷ୍ଟ ଆପଣମାନଙ୍କୁ ଆନାଲିସିସ୍ ସହିତ ଆପଣମାନଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେବା ପାଇଁ ନିହାତି ଭାବେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣୁଛି। ଜୟ ଜଗନ୍ନାଥ।